ଆପଣଙ୍କ ନାଁ କୁହନ୍ତୁ।
ମହେଶ୍ୱର ଖୁଣ୍ଟିଆ, କାମାକ୍ଷାନଗରରୁ ଆସିଛି, ଭୁବନେଶ୍ୱରରୁ ଆସିଛି। ଆଉ
କ'ଣ ଅନୁଭୂତି କହିବେ ଆଜ୍ଞା?
ମହାପ୍ରଭୁ ଜଗନ୍ନାଥଙ୍କର ମହିମା ତ ଅନେକ। ତାଙ୍କର ଆଶୀର୍ବାଦରୁ ମୋର ଦେହ ସୁସ୍ଥ ଅଛି, ସକଳ ପରିବାରର ଦେହ ସୁସ୍ଥ ଅଛନ୍ତି। ଆଉ ସବୁବେଳେ ଜଗନ୍ନାଥଙ୍କ ନାମ ସ୍ମରଣ କରେ ସକାଳେ, ସନ୍ଧ୍ୟାବେଳେ ଏବଂ ସବୁ ସମୟରେ। ଆଉ ମହାପ୍ରଭୁଙ୍କ ନାମ ସ୍ମରଣ କଲେ ମନ ଭିତରେ ବହୁତ ଆନନ୍ଦ ଆସେ। ଆଉ ଭଗବାନଙ୍କର କୃପା ତ ଅନେକ। ଆଉ ସକଳ ପରିବାର ସୁସ୍ଥରେ ଅଛନ୍ତି। ଭଗବାନ ଆଶୀର୍ବାଦରୁ ସାନ ପୁଅଟି ଚାକିରିଟେ ପାଇଲେ ମୁଁ ପରମ ଆନନ୍ଦ ଲାଭ କରିବି। ଭଗବାନ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରୁଛି। ଆଉ
ଆଜି ପ୍ରଭୁଙ୍କୁ ଦେଖିକି ଦର୍ଶନ କରିକି ଆସିଲେ?
ହଁ, ପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିକିରି ଆସିଲି।
ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗିଲା, କେତେ ଖୁସି ଲାଗିଲା?
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆଜି ସମ୍ପୂର୍ଣ୍ଣ ରୂପେ ତିନି ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ଭଲରେ ଦର୍ଶନ କରିପାରିଲି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସବୁ ଜଗନ୍ନାଥଙ୍କ ପ୍ରେରିତ ଭଜନ, ଜଣାଣ, କୀର୍ତ୍ତନ ସବୁ ଭଲ ଲାଗେ ଆଉ ବହୁତ ଆନନ୍ଦ ଅନୁଭବ କରେ ଆଉ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ। ଆଉ
ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ଦେଖନ୍ତି, କେତେ ଆନନ୍ଦିତ ହୁଅନ୍ତି?
ବହୁତ ଆନନ୍ଦିତ ହୁଏ। ଜଗନ୍ନାଥଙ୍କ ଟିଭି ଦେଖି ବହୁତ ଆନନ୍ଦିତ ହୁଏ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଜଗନ୍ନାଥଙ୍କର ତ ଐଶ୍ୱରିକ ଶକ୍ତି ସମସ୍ତଙ୍କ ହୃଦୟରେ, ମାନେ ଲୋକମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ପ୍ରଭାବ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅନୁଭବ କରିଥାଏ। ପ୍ରତ୍ୟେକ ଲୋକ ବହୁତ ଆନନ୍ଦ ଅନୁଭବ କରିଥାନ୍ତି ଜଗନ୍ନାଥଙ୍କ ନାମ ସ୍ମରଣ କରି, ଦର୍ଶନ କରି, ଶ୍ରବଣ କରି, ଏଇଭଳି। ଆଉ
ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ଭକ୍ତମାନଙ୍କୁ ବାର୍ତ୍ତା ଦେବି ଯେ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଆଉ ପ୍ରଭୁଙ୍କ ନାମ ସବୁବେଳେ ସ୍ମରଣ କରନ୍ତୁ। ସବୁବେଳେ ସ୍ମରଣ କରିବା ଦ୍ୱାରା ମନରେ ବହୁତ ଆନନ୍ଦ ଅନୁଭବ ହୁଏ। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ଭଗବାନଙ୍କ ନାମ ସ୍ମରଣରେ ସୁଖ ଶାନ୍ତି ନିରୋଗରେ ଦୀର୍ଘ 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 କରି ଭଗବାନଙ୍କ ନାମ ସ୍ମରଣ କରି ଏ ସଂସାରରୁ ବିଦାୟ ନିଅନ୍ତୁ, ଏତିକି ପ୍ରାର୍ଥନା।
ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।